ଆପଣମାନେ ସମସ୍ତେ କାଳିଆ ଯୋଜନା ଜାଣିଥିବେ, ଆଉ ଏ କାଳିଆ ଯୋଜନାରେ ବହୁତ ଲୋକ ମଧ୍ୟ ଆବେଦନ ବି କରିଛନ୍ତି, କିନ୍ତୁ କିଛି ଲୋକକୁ ପଇସା ମିଳିଥିବା ବେଳେ ଆଉ କିଛି ଲୋକଙ୍କୁ ପଇସା ମିଳିନାହିଁ। କିନ୍ତୁ ଏଇ କାଳିଆ ଯୋଜନାରେ ଏବେ ଏବେ କିଛି ବଡ଼ ଖବର ପଳାଇ ଆସିଛି, ଆପଣମାନଙ୍କୁ ସମସ୍ତଙ୍କୁ ପଇସା ମିଳିପାରିବ ଯେଉଁମାନଙ୍କୁ ନ ମିଳିଛି। ଖାସ୍ କରିକି ଦ୍ୱିତୀୟ ଫେଜ୍ ଏମିତିକି ଥାର୍ଡ଼ ଫେଜ୍ର ଲୋକମାନଙ୍କୁ ପଇସା ମିଳିବ, କିନ୍ତୁ ପ୍ରଥମ ଫେଜ୍ର ସମସ୍ତଙ୍କୁ ମିଳିକି ଦ୍ୱିତୀୟ କିସ୍ତି ମଧ୍ୟ ପାଇସାରିଛନ୍ତି। କିନ୍ତୁ ବହୁତ ଲୋକ ଏପର୍ଯ୍ୟନ୍ତ ଦ୍ୱିତୀୟ ଫେଜ୍ର ପ୍ରଥମ କିସ୍ତି ବି ପାଇପାରି ନାହାନ୍ତି। କିନ୍ତୁ ସେଥିପାଇଁ ଏବେ କିଛି ବଡ଼ ଘୋଷଣା, ଯାହା ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଏବେ ଏବେ କିଛି ବଡ଼ ଘୋଷଣା କାଳିଆ ଯୋଜନାରେ ଆସୁଛି। ଯେଉଁମାନଙ୍କର ନାମ ଦ୍ୱିତୀୟ ଫେଜ୍ ଏମିତିକି ତୃତୀୟ ଫେଜ୍ରେ ଥିଲା, ସେଇମାନଙ୍କୁ ବହୁତ ଜଲ୍ଦି ପଇସା ମିଳିଯିବ ନଭେମ୍ବର ମାସ ଫାଷ୍ଟ ୱିକ୍ରେ। ଯାହା କିଛି ମିଡ଼ିଆ ରିପୋର୍ଟର ଚର୍ଚ୍ଚାର ଯାହା କିଛି ନୂଆ ନୂଆ ଏବେ ଘୋଷଣା ଆସୁଛି, ଆପଣମାନ ସମସ୍ତଙ୍କୁ ଏହି ନଭେମ୍ବର ମାସ ଫାଷ୍ଟ ୱିକ୍ ସୁଦ୍ଧା ଦ୍ୱିତୀୟ ଫେଜ୍ ଏମିତିକି ଥାର୍ଡ଼ ଫେଜ୍ର ଯେଉଁମାନଙ୍କର ନାମ ଥିବ, ସେଇମାନଙ୍କୁ ପଇସା ମିଳିପାରିବ। ଆପଣ ଚାହିଁଲେ ନିଜ ନିଜର ନାମ ଅଛି କି ନାହିଁ କାଳିଆ ଯୋଜନାରେ ଯାଇକି ମଧ୍ୟ ଆପଣ ନିଜ ନିଜର ନାମ ଚେକ୍ କରିପାରିବେ। ତା ସହିତ ନିହାତି ଆମକୁ କମେଣ୍ଟ କରି ଜଣାଇବେ ଆପଣମାନଙ୍କର କାଳିଆ ଯୋଜନାରେ ନାମ ଥିଲା କି ନାହିଁ, ଆଉ କେଉଁ ଫେଜ୍ରେ ନାମ ଥିଲା ନିହାତି ଜଣାଇଦେବେ। ବାସ୍, ଏହିପରି ଭାବରେ କିଛି ସୂଚନା ଯାହା ଏବେ ଏବେ କିଛି ଆସିଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।